ସମ୍ବଲପୁରୀ ଗାୟିକା ରୁକ୍ ସାନା ବାନୋଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଓ ସମ୍ପର୍କୀୟ। ଭୁବନେଶ୍ୱରର ଏକ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁର କାରଣ ସ୍କ୍ରବ୍ ଟାଇଫସ୍ ବୋଲି କୁହାଯାଉଛି। ତେବେ ସ୍ଲୋ ପଏଜନ ଯୋଗୁଁ ରୁକ୍ ସାନା ବାନୋଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଜଣେ ସମ୍ବଲପୁରୀ ଗାୟକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। 15 ଦିନ ତଳେ ବଲାଙ୍ଗୀରରେ ସୁଟିଂ ବେଳେ ସେ ଅସୁସ୍ଥ ହୋଇଥିଲେ। ଗତ ଅଗଷ୍ଟ 27ରେ ତାଙ୍କୁ ପ୍ରଥମେ ଭବାନୀପାଟଣା, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ପରେ ଗୁରୁତର ହେବାରୁ ବରଗଡ଼ର ଏକ ଘରୋଇ ମେଡିକାଲରେ ତାଙ୍କର ଚିକିତ୍ସା କରାଯାଉଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ଏମ୍ସ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଡକେଇଲା ବଲାଙ୍ଗୀର କି 2-3 ଦିନ ଏଟା ସେ ବସ୍ ଷ୍ଟାଣ୍ଡ, ବଲାଙ୍ଗୀର ବସ୍ ଷ୍ଟାଣ୍ଡ ନେ ସୁଟିଂ ହେଲା। ସେ ଯେନ୍ ଫ୍ରୁଟି ଜୁସ୍ ଦେଲେ, ସେ ଜୁସ୍ ବି ନେଇକା ଭିଜି ଯାଇଥିଲା। ହଁ, ତେନକେ ସେଟା ପିଆ ପୁଇ କଲା, ଖା ପିଆ ସରଲା, ଟିକେ ଭଲ ନାଇଁ ଲାଗୁଛେ ମା, ମତେ ଗୋଡ ହାତ କେମିତି ଘିଚୁଛେ ବୋଇଲା ତେନକେ।
ମା ଦୁଇ ଜଣ ଥିଲେ, ମା ଝିଅ?
ମା ଝିଅ, ମୁଁ ବି ଥିଲି। ତାପରେ ଲଜରେ ଗଲୁ, ଶୋଇଲୁ। ଲଜରେ ଶୋଇକରି ଉଠିଲା ବେଲେ ତାର ଚେହେରା ପୁରା ଫୁଲି ଯାଇଥିଲା। ଚେହେରା ଫୁଲି ଯାଇଥିଲା। ମୁଇଁ କହିଲି, ମୁଇଁ ତାର 2 ଦିନ ଆଗରୁ ବି ତାକେ କହୁଥିଲି, ବେଟା ନାଇଁ ଯାଉ, ନାଇଁ ଯାଉ, ନାଇଁ, ଭଲ ଗୀତ ମା, ଭଲ ଗୀତ ଯେ ଭଲ ଲାଗ୍ସି। କେନ୍ତା କରୁଛନ୍ ଯେ ପବ୍ଲିକ ଟକା କରବାର ଅଛେ କରନ୍ ନା, ମୁଇଁ କାଣା କରବି?
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ପରିବାର ଯେ ସ୍କ୍ରବ୍ ଟାଇଫସ୍ ନୁହେଁ, ହତ୍ୟା ଉଦ୍ୟମ ହୋଇଛି, ସ୍ଲୋ ପଏଜନ ଦିଆଯାଉଥିଲା। କିଏ ସେ ଗାୟକ, କାହା ବିରୋଧରେ ଅଭିଯୋଗ ଆସୁଛି?
ନିଶ୍ଚିତ ୟୁଟ୍ୟୁବର ଥିଲେ, ଗୀତ ଗାଉଥିଲେ ଏବଂ ଅଭିନୟ ମଧ୍ୟ କରୁଥିଲେ। ଗତ କିଛି ଦିନ ଭବାନୀପାଟଣାରୁ ସେ ବଲାଙ୍ଗୀର ଯାଇଥିଲେ ଏବଂ ତାଙ୍କର ଗୋଟେ ସୁଟିଂ ଥିଲା, ଆଲବମ ସୁଟିଂ ଥିଲା। ଅଭିଯୋଗ ହେଲା କି ମାଙ୍କର ଅଭିଯୋଗ ହେଲା ଯେ ସେଠି ସୁଟିଂ କିଛି ଲିକ୍ୱିଡ ଜୁସ୍ ଦିଆଯାଇଥିଲା, ଆଉ ଜୁସ୍ ଦେଲା ପରେ ପରେ କିଛି ସମୟ ପରେ ତାଙ୍କୁ ଗୋଟେ ଅସୁସ୍ଥ ଦେହ ହେବା।
ଓକେ ରାଜକୁମାର, ଆମେ ଠିକ ଭାବେ ଆପଣଙ୍କୁ ଶୁଣିପାରୁନାହୁଁ। ତେବେ ତାଙ୍କ ମା ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ସ୍ଲୋ ପଏଜନ ତାଙ୍କୁ ଦିଆଯାଇଛି। ବଲାଙ୍ଗୀରରେ ପ୍ରୋଗ୍ରାମ ଥିଲା ଏବଂ ସେହିଠାରେ ହିଁ ତାଙ୍କୁ ସ୍ଲୋ ପଏଜନ ଦିଆଯାଇଛି, ଯୋଉଥିପାଇଁ ପରବର୍ତ୍ତୀ ସମୟରେ ସେ ଅସୁସ୍ଥ ହେଲେ ଏବଂ ତାଙ୍କର ମୃତ୍ୟୁ ହେଲା। କିନ୍ତୁ ପ୍ରାଥମିକ ଭାବେ ଯାହା କୁହାଯାଉଥିଲା ଯେ ସେ ସ୍କ୍ରବ୍ ଟାଇଫସରେ ପୀଡ଼ିତ ଥିଲେ ଏବଂ ତାଙ୍କର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ପରେ ଶେଷରେ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ହୋଇଛି।